ହେ ଆମର ଭକ୍ତ ଘରେ, ହନୁମାନ ଘରେ।
ଆଚ୍ଛା।
ଘର ସମୟ ନାଇଁ ଗୋ। ହେ ତୁମର ନାଁଟା ଯେନ୍ତା ମଧୁର।
କଥା କହୁଛ ମକର, ତମକେ ହେତେ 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 ରାନ୍ଧବାରେ।
ଏ ମା, ଏବେ ଯାତ୍ରା ନି ହେଲା କେ? ଯେ ଦୁତିର ଖାଲି ନାଁ କେ ବସେଥିନୁ ହେ ଛକ ଯେ ଖାଲି ଯେନ୍ 5 ଟଙ୍କା ଗୋଟେ ନାମ, 5 ଟଙ୍କା ଯେନ୍ ବିକ୍ରି ଯେନ୍ ମିଠା କେ।
ଏ ତୁମେ ଦିଶୁଛ ହେନ୍ତା ସୁନ୍ଦର।
ଗୋ, ଦୁତିକେ ଯେନ୍ ତୁଷମା ବେଲେ ଚକୁ ଘୁସି କରି ମରିଯିବା।
ନାଇଁ, ଦିଶୁଥିନି, ଏବେ ନାଇଁ ନା।
ମନ୍ଦାରରେ। ହେରେ ତୁମର ଇ ଦିଲଟା ପଥର ଗା।
ପଥର ନେଇ ଗୋ। ଏଟା କିଛି ନାଇଁ।
ହେରେ ତୁମର ଦିଲଟା ପଥର।
ଏ ତୁମେ ଦିଶୁଛ ଯେନ୍ତା ସୁନ୍ଦର ମକରରେ, ଗୋଡ଼ ଦୁଇଟା ଉଠେଇ ଦେଲେ ଝିମ୍ ଝିମ୍ ଅନ୍ଧାର।
କାଲି ଲୋକ।
ହେ ତୁମର ଦିଲଟା ପଥର। ଏ ତମେ ଦିଶୁଛ ଯେନ୍ତା ସୁନ୍ଦର, ତୁମର ନାଁଟା ଏନ୍ତା ମଧୁର। ଏ ତୁମର ନାଁଟା ଯେନ୍ତା ମଧୁର, ତମେ ଦିଶୁଛ ଏତେ ସୁନ୍ଦର। ମନ୍ଦାରରେ। ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର, ହେଲେ ତୁମର ଦିଲଟା ପଥର। ହାତ ଧରି କହେସ ମକର କଣ ମଧୁର, କେନ୍ତା ସାଙ୍କଲ ମକର ଗା କରିଦେଲ ପର। ଛୁଆ ଛୁଆ ଥିଲା ବେଲେ ମକର ଏନି ଟାଇମ୍ ଫୋନ୍ ତି କଥାବାର୍ତ୍ତା ଆମେ। କେନ୍ ଲଗେ ଅଛ ହୋ ମକର? ନାଇଁ ଗା, ଘରେ ଅଛେ। କେନ୍ ଲଗେ ଅଛ ହୋ ମକର? ନାଇଁ ହୋ, ବନ୍ଦ ବାଟ ଆସିଛେ।
ମୋବାଇଲ ଗୁଟେ ମୁଇଁ ଏଡ଼େ ବେଲ ନୁ ଏନ୍ତା ଧରିଥିଲି ନଇନ। ଝାଡ଼ା ଗଲେ।
ଇହାଦେ ଘର କଲା କେର କାଇଁ ମତେ ସୋର କରବେ ନାଇଁ ରେ?
ହଏ।
ହାତ ଧରି କହେସ ମକର ଘର ମଧୁର, କେନ୍ତା ଘର କଲ ମକର ଗା କରିଦେଲ ପର। ଏ ତୁମେ ପାଣିରେ ପକାଲ ସର, ଗୁରସ ବଲି ହୋ ଦେଲ ଜହର। ତୁମେ ପାଣିରେ ପକାଲ ସର, ଗୁରସ ବଲି ହୋ ଦେଲ ଜହର। ମନ୍ଦାରରେ। ତୁମର ଦିଲଟା ପଥର, ଏରେ ତୁମର ଦିଲଟା ପଥର, ଏରେ ତୁମର ମନଟା ପଥର, ଏରେ ତୁମର ମନଟା ପଥର।
ଏଲ ତ କଲ, ବନେ କଲ, ମକର ତାଲ ପତ୍ରୀକେ ଚିରି ଦେଲ।
ଇଟାରେ।
ଏନ୍ତି ହେବା ଯେ ନି ହେତାଳିଛନ୍।
ଏ ମକର। ଏତେ ରାତି ତୁମକୁ ଦେଖିଲା ପରେ ମୋର୍ ଛାତି ଧକ୍ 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 ଧଡ଼କି ଯାଉଛେ ଲୋ।
ଇ କଥା କେ ଶୁଣୁ, ମତେ ଦେଖଲାକେ ପରେ ଛାତି ଧକ ଧକ।
ବୋଇଲେ କାଣା ହେସି କି ପୁତା ବେଲେ ହଠାତ୍ ରାତି ବିତାଲି ଯଦି ଚିହ୍ନା ଜନା ଲୋକ ଦେବ ଜୀବନ ସାଁ ବୁଆ କେନ୍ ଗୋଟେ ମୁରି
ହଏ ଗୋ ପିଲା, ମାଇକିଣା ଦେଖ ସେମି ରାନ ଯେନ୍ତି ଦିଶୁଛନ୍ ଆର୍ ମୋର ଛାତି ଧକ ଧକ ଧକ।
ଏ ମୋର୍ ଦେହ ପାଇଁ ଠିକ ନାଇଁ ନା, ତୁମେ ଜାଣିଛ କି ନାଇଁ ଲୋ?
ଏ ମା ସୁନ୍ଦରୀ ଥିଲେ କ୍ୟା କରୁ, ମନ ଭିତରେ ତ ତାକେ ଭିତରେ ଭିତରେ ସୁରି ଖେଇ।
ଯେ କେନ୍ତା ଯେ?
ମା, ମୋର୍ ଶାଶ ଗୋଟେ ଅଛନ୍ ଯେ ଦେଖି ନାଇଁ ପାରବାର୍ ନାଇଁ ବି।
କାଣିଟା ବାଟେ ଘାଟେ ହଗି ଦଉଥିବା ନା?
ନାଇଁ ମା।
ଏ ମା ହଗା ମୁତା ନେ କରେ ପୁତା, ବାଇଚାନ୍ସ ଅତେ ଶକ୍ତି ନି ହେସି।
ହଇ ହଇ।
ଜାଗୋ ନୁନା ଖର୍ସି ଖଣା ଆନିଦେବ ହେଲେ ଛେରା ଦେଇ ବେଲେ କାଣି ବୁଢ଼ୀ ଖର୍ସି ପେବା।
ନି ପାଇବା।
ବାଲକିନ ଗୋଟିଏ ଧରସି ଆରୁ ଅଫର ଗୁନେ ଚଲୁଛେ କେ କୁକୁର ଗୁ ମାନେ
ଇ ପିଲା ବେଲେ ସବୁ ଦେଖିଛନ୍ ନା ନାଇଁ ଗୋ?
ବେଲେ ମୁଇଁ
ପାତୁ ମୁଡ଼ିଆ ବେଲେ କଥା ବନେଇ ଜାଣିଛି।
ସେଟା ବି ଚିଟକି ଦେସ ବଲ।
ମୋର୍ ଶ୍ୱଶୁର ଗୋଟେ ଅଛନ୍ ଯେ ଭଏରା ଲୋକ, ଏବେ ଟିକେ ଶୁନି ନେଇ ପାରବାର୍ ନା।
ଏ ମା ଭୟରା ହେଲେ ତ ଚଲତା ମେ ପର ଖେଞ୍ଜାଟ ୟା।
ଦିନେ ଜଣେ ତମର ଶ୍ୱଶୁର ସାଙ୍ଗେ ଯୋଡ଼ିଛି।
ନାଇଁ ହସବ ପରକେ ଆର୍ ଧେଇ ଆସି ଘରକେ।
ଘରକେ।
ହେଟା ତ ଖେଞ୍ଜାରେ।
ସାନି ଛୁକା ବରି ରେ ମୋ ନୂଆ ଧାଙ୍ଗର।
ଆରେ
ତଲ ବୁଡ୍ଡା ଖସେ ଖସେ ଉପର ବୁଡ୍ଡା ହସେ, ର ର ରେ ଉପର ବୁଡ୍ଡା ତୋର ଦିନ କାଲ ଆସେ।
ତୋର ଦିନ କାଲ
ଆମେ ବି ତ ଦିନେ ନା ଦିନେ ତିନି ଗୋଡ଼ିଆ ହେମୁ। ଏମା କର।
ଓ କାଁ କଥା ଲୋ?
ଆର୍ ଗୋଟେ କଥା, ମୋର୍ ଘରବାଲା ଗୋଟେ ଅଛନ୍ତି, କେତେ ସୁନ୍ଦର, ମୋଟା ସୁଟା ହେଇକରି ମେଛା ଭେଚା ଧରି କରି ହିରୋ ଲେଖେଲ
ଏ ମାରେ
ଯେ ତୁଇ କାଁ ଚାଲା
ଯେ କାଇଁ କରବ?
ଦିନା
ତାଙ୍କର ପେଟ ଫେଟ କେ ଦେଖିଲେ ଥାଲେ ଭାତ ଖାଇସନ୍। ଇ ପେଟ ଇନୁ ଇତକ ଯଦି ନାପବ ବେଲେ 3 ଏକର 35 ଡିସମିଲ ହେବା।
ଯେ ମୋକେ ଅଧା ଡିସମିଲ ଦି ଦବନି?
ଜମିନ ବାଡ଼ିଆ ଯେ 2 ଏକର ଦେବେ କେ ତୋକେ।
ଆର୍ ମୋର୍ ନନ୍ଦ ଗୋଟେ ଅଛନ୍ ଯେ ମୋର୍ ଲେଖେ ଦିଶନ୍ ନା।
ହଁ,
ହଁ, ଯେ କାଇଁ କରବ ବାହାରିଟା
ଏ ମା ଯେତ୍କି ସୁନ୍ଦର ବି ଦିଶୁଛେ ମାତର ଯେତ୍କି ସୁନ୍ଦରୀ ହେତ୍କି ଗନ୍ଧରି ନେବ ସତ୍ୟ। ପେଟ ଭର ଖାନା ଟାଙ୍ଗ ଉଠାକେ ସଜାନା କେନ୍ତା ଶୋଇଛେ ଯେ ଦେଖବୁ ହେଟା ତ ଛାଡ଼ ଶୋଇବା ପୂର୍ବଟା ଯେନ୍ ବି ଶୋଇ ଦେସି।
ଶୋଇଦେବା।
ମାତର କେ ବେମାର ହେଇଛେ କି ଦେବତା ସେ ଧରିଛେ କି କେଁଟା ହେଇଛେ ଯେ ଶୁଇଥିସି ଥୁଇଥିସି ହେଡ଼େ ବଡ଼ ବ୍ୟାରି ମେହେଜି ଗରା ଖଟେ ମୁତି ଦେସି।
ଯେ ବାକି କଥା ଛାଡ଼। ଏତେ ରାତି ତୁମେ କାଇଁ କରି ଆସିଲ କୁହ?
ମକର ଲୋକ, ତମେ ଯଦି କିଛି କଥା ନାଇଁ କହିବ ବୋଇଲେ ତମକେ ଗୁପତ ଭାବ କଥାଟେ କହେମି ବୋଲଛେ।
ମତେ କାଇଁ କଥା
ଓଏ ଇ ମା କହେମା ଗୋ।
କୁହ ଗୋ।
ଇ ମା ଇ ଦୁତିକା ବଇଲା ଶୁଣଲ ସହି, ଆଗ ଗୁପତର କଥା ଏ କହୁଛି ମୁହିଁ।
ଏ ତୁମ ଡେଢ ଶାଶ କାଁ ପଲଉଛନ୍ ପଚରତ।
ଯା ଇମା ଇ ମତେ ପେଚିଛନ୍ତି ନନ୍ଦ ନନ୍ଦନ
ଏ ମା କାତି ପିସଲେ।
ପଠେଇଛନ୍ ବୋଲଛେ। ଆରେ ତୁମ ଠାରେ ତାଙ୍କର ବଲିଛି ମନମା, ସେ ତ ପୁରୁଷ ଭ୍ରମର। ଆଗ ହେ କୃଷ୍ଣଚନ୍ଦ୍ର ସାଙ୍ଗେ ବିହରି ରଙ୍ଗେ ସଜନୀ ଲୋ, ଦେଖ ତ ପୁଅ ଭାଗ୍ୟ ଥିଲା ତୋହର।
ଖାଇ ଖାଇ ହେ ପିଲାର କଥା କହି ଆସୁଛ। ଖବରଦାର ଖବରଦାର, जो एक शक बोला तो आज कहला कहला ବେଶର୍ମି ହେ ପିଲାର କଥା ମତେ କହି ଆସିଛ।
ମାରେ ଦେଖୁଛ ମା, ଏଇଟା ଖରାପ କଥା ହେ।
ଯେନ୍ ମାହିଜିକେ ଲାଜ ନାଇଁ, ସରମ ନାଇଁ, ଇଜ୍ଜତ ନାଇଁ, ମହତ ନାଇଁ, କପଡ଼ା ନାଇଁ, ଲତା ନାଇଁ, ହେନ୍ତି କଥା ହେସି।
ଦେଖ ଏଇଟା ମୁଇଁ ନଙ୍ଗଲା ହେଇଛେ ହେନ୍ତା ହେଲେ କଥା ଶୁଣ ଯେ କପଡ଼ା ନାଇଁ ଲତା ନାଇଁ।
ଆଗ ରାଧିକା ବଇଲେ ବାଇକି ହେଲୁ ମକରରେ ପାପ ଚରିତ୍ର କାହୁଁ ଶିଖିଲୁ, କାହୁଁ ଶିଖିଲୁ, କାହୁଁ ଶିଖିଲୁ?
ଏ ଆମର ପରାବାଟି କେ ଉଆନେ କରେ ତୁମର ପରାବାଟି ଯା।
ହଏ ଗୋ, ଏଇଟା ପାପ କଥା ହେ।
ଏଟା ଭଲ କଥା କହୁଛ
ପର ପିଲା ପର ଟୁକେଲ କେ ଭଗବାନ ଛାତି ତଲେ ଲେଖି ଦେଇଛି ଯୋଡ଼ ଘାଟ।
ଯେ ତମେ ଜାଣିଛ କି ନାଇଁ ମୋର ମକର ଗୋଟେ ବିବାହିତ ନାରୀ ବୋଲିକରି?
ହଁ ଯେ ବିୟା ହେଲା ମୁଁ
ଛି, ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ନିଜର ଭଣଜା।
ଜାନଲା ଲାଗୁ।
ଆଗ ଶ୍ରୀକୃଷ୍ଣ ଅଟନ୍ତି ମୋର ଭଣଜା। ହେଟା ମୋର ଲାଗ୍ସରେ ଭାଇ ଖାଇ ହେ।
ଏ ବନି ଦିଶବା।
ମକର ସାଙ୍ଗ ଆମର ଗାଁ ଏ ମନ୍ଦିର ପ୍ରତିଷ୍ଠା ହେଲା ଯେ ସମସ୍ତେ ସମସ୍ତଙ୍କର ଲୋକ ବାକ୍ୟ ଘରକେ ଡାକିଛନ୍। ସମସ୍ତେ ଆସିକରି ଭଗବାନଙ୍କର ଆଶୀର୍ବାଦ ନେବା ଲାଗି। ଇ ଭାଇ ଖାଇକେ ମୁଇଁ ଦେଖ ଗାଁକେ ଡାକଲି ଯେ ଭାଇ ଖାଇ ଦେଖ କେନ୍ତା କଥା କହି ଆସୁଛନ୍ ଦେଖୁଛ, କେନ୍ ପିଲା ପରେ ମତେ ଭଲ ପାଇସନ୍ ଯେଟା କହି ଆସିଛେ ଏଇ ଅଲକ୍ଷଣୀ।
କାଣେ?
ଏବେ ହନୁମାନ ବାହାରୁଛୁ।
ଏଟା ଇହାଦେ ବସବା ଆରୁ ମୁଇଁ କଥା ନାଇଁ କହିବି।
ବୁଢ଼ା ବୁଢ଼ୀ ଲୋକ ତଲେ ବସି ନାଇଁ ପାରେ।
ବାଇ ଖାଇ। ବସବା ଲାଗି।
ନେ ବସେ।
କାଣେ ସେ?
ଧନିଆ ଝାଡ଼ି ଦେନି ରେନ୍ତା, ଝାଡ଼ି ଦେନି। ହଁ, ଠିକ କହୁଛେ କି ନି ବଡ଼ମା? ହଁ, ଧନିଆ ଆରୁ।
ମତେ ମାରବା ଲାଗି ଆଣିଛ?
ହଁ, ମାରି ଦେବି ଆରୁ, ମାରି ଦେବି।
ଏ, ଇ ତୋର ମକର କେବେ ମାରିଦେବ ଟେନସନର ମାରି।
ତମେ କେ ମାରୁଛ?
ତୋର ଜୀବନ ଯେ କାଁ ହାରୁ କଥା ହେ, ଜୀବନର ଲାଗି ଲୋକ ଲକ୍ଷ ଲକ୍ଷ ଖର୍ଚ୍ଚା କରୁଛନ୍, ବ୍ୟାଟେରୀ ଲଗେଇ ହଉଛେ, ତାଏ କି ନି ବଡ଼ମା?
ଦୁଇ ଲୋକ ମରିଯିମୁ ଯେ କେସ୍ ପତର ନାଇଁ ହେନା କିନି।
ଏ ମା, ଶ୍ରୀକୃଷ୍ଣ ଅଟନ୍ତି ମୋର ମାନ୍ୟ ଭଣଜା।
ମାନ୍ୟ ଭଣଜା ପରେ।
ଶକ୍ତି ଥିଲେ ହଁ। ମୋର ସଙ୍ଗେ ହାତେ ଯୁଦ୍ଧ କର।
ଆଚ୍ଛା।
ହେ ପଥରକେ ରଖିକରି।
ଇଟା ଶକ୍ତି ନେଇ, ଇଟା ଶକ୍ତି ନେଇ।
ପଥର ରଖିଦିଅ।
ଶକ୍ତି ଦେଖୁଛ, ହାତେ ଲାଗନି। ଲୋକେ ଦଉଛେ ଏଇଟା।
ଶକ୍ତିକେ ଭିତରେ ଭରି ଦେ।
ଶକ୍ତିକେ ଭିତରେ ଭରି ଦେନି।
ଆରେ ତୋର ଶକ୍ତି ସେଟା ପଲେଇ ଭରି।
ଯା।
ଯା, ଶକ୍ତିକେ ଭିତରେ ଭରି ଦେ।
କେନ୍ ଏ ପଥର ରଖିଥିଲେ ଯେ?
ରହ, ରହ, ମୁଡ଼ି ଲମୁଛି।
କେନ୍ ରଖଲ ଏଇଟା?
ଠିକ ଦେଖ, ଅଛି କାଜି।
ମା ଭିତରେ ଭରି ଦେଲା, କେନ୍ ଭିତରେ ଯେ?
ଏ ମା, ହେଟା ଶକ୍ତି ଭରି ହେଇଛେ, ଶକ୍ତି।
ଏ ମା, ତାଙ୍କର ନାମେ କହି ନାଇଁ ପାଉଲ ଯେ ତୁ ଅଟେ ବଡ଼ ସିଆଣି। ନ ଜାଣି କହ୍ନେଇ କହିଥିବେ ପୁଣି ଦୂତୀ କେ ଗୋ ଦୂତୀ କେ। ତୋର ତ ମନେ ନେ କରୁ ବିଚାର ଗୋ ଦୂତୀ କେ। ଏଡ଼େ ବଡ଼ ଶକ୍ତିକେ ଭିତରେ ଭରି ହେଇଦେଲା ଦେଖ ତ।
ଏ ମା, ଦୁଇ ଲୋକ ତ ଆମର ପାଟି ଭିତରେ ଶକ୍ତି ଭରି ହଉଲା।
ଗୁଟେ ଶନି।
ଆର୍ ଗୋଟେ ମନି।
ତାର ମେସିକ। ତାର ମେସିକ।
କାଣା ବୁଝ, ମୁଇଁ ତମର କଥା ବୁଝି ନାଇଁ ପାରବା।
ତାର ଗୁରୁ ମା, ହେ ପଥର କାଏଁ ଯେ ହେଡ଼େ ବଡ଼ ଭିତରେ ଭରି ଦେଲ ବୋଲେ?
କେଇ ରଖଲୁ ବୋଲୁଛେ।
ଭରି ଦେଲା ବୋଲଛ କାଏଁ?
ଶକ୍ତିକେ କେଇ ରଖଲ ବୋଲୁଛନ୍।
ତାଲି ଟିକେ ଜୋର ସେ ହେଲେ ବାହାରେ ବାନେଲେ ନାଇଁ।
ଏଟା ତ ଯାଦୁ ହେ ଯେ ତାଲି ମାର।
ଯାଦୁ? ଏନ୍ତି ଛନ କର ଦେଖ, ମୁଇଁ ଦେଖସି। ଏ ବୁଆ। ଏ ବୁଆ, ତୁଇ ମସରି ଗଲୁ କା ପୁତା?
ହେ ଦୂତୀ ଜାଣିଥାରେ, ଆରେ ହେ ପର ପୀରତି ବିଷମ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ ଦୂତୀ ଜାଣିଥାରେ, ପର ପୀରତି ବିଷମ। ତ୍ରେତୟା ଯୁଗରେ ଅହଲ୍ୟା ବୋଲିକରି ଜଣେ ନାରୀ ଥିଲେ।
ହଏ।
ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ।
ବା, ତିନି ବ୍ରହ୍ମାଣ୍ଡେ ଗୁଟେ ସୁନ୍ଦରୀ ଥିଲେ।
ସୁନ୍ଦରୀ, ଉର୍ବଶୀ ଠାରୁ ବି ଅଧିକ ସୁନ୍ଦର।
ହେଁ? ମୁଇଁ ବି ମୋର ବ୍ଲକ ପଞ୍ଚାୟତ ଗୁଟେ ସୁନ୍ଦରୀ ଥିନି।
ତମର ମୁହଁକେ ଦେଖିଛ ଆଇନାରେ?
ନାଇଁ, ଏବେ ନେ ନା।
ସୁନ୍ଦରୀ ପରେ ଥୁତନା।
ଏବେ ନେ ନା, ଏବେ ନେ ନା, ବିହା ନେ ନା।
ନେଲେ ତାର ଦିନେ ଥିଲା ପୁତା।
ସ୍ୱର୍ଗର ଦେବତା ମାନେ ଦେଖିକରି ଅହଲ୍ୟା ରୂପ ଯୌବନକେ ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ହଲୁଥିଲା, ହଲୁଥିଲା।
ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଏବଂ ସୂର୍ଯ୍ୟ ଆସିକରି ଅହଲ୍ୟା ସଙ୍ଗେ ରତି ଶୃଙ୍ଗାର କରିଥିଲେ। ହେ ପରପିରତି କରିଥିଲେ ଅହଲ୍ୟା ନାରୀ ବୋଲିକରି ତାଙ୍କର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲେ। ବୁଝିପାରୁଛ? ଆଗ ବୃନ୍ଦାବତୀ ନାମେ ସେ ମହାସତୀ। ଜଳନ୍ଧର ଅଟେ ତା ନିଜ ପତିରେ ମୋର ଜାଣିଥା ଦୂତୀ। ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥା।
ବୋଲିକି ଜଣେ ରାକ୍ଷସ ଥିଲା, ତୁଳସୀଙ୍କର ପତି।
ହଁ।
ଦାନବର ଅନ୍ୟାୟ ଅତ୍ୟାଚାର କିଏ ସହି ନାଇଁ ପାରୁଥିଲେ।
ଆଚ୍ଛା, ଆଚ୍ଛା।
ତ ଦାନବକେ ମାରବା ପାଇଁ ନାରଦ ମହର୍ଷିକେ ପ୍ରେରଣା ଦେଲେ।
ହଁ।
ଆଉ ନାରଦ ମହର୍ଷି ଜଳନ୍ଧର ଘରକେ ପହଞ୍ଚିଛନ୍।
ଆଚ୍ଛା, ଆଚ୍ଛା।
ଆଚ୍ଛା, ତୁମେ ହଉଛ ଜଳନ୍ଧର।
ଜଳନ୍ଧର।
ଆର୍ ମୁଇଁ ହଉଛେ ନାରଦ ମହର୍ଷି। ବାବୁ ଜଳନ୍ଧର।
ହଁ ବାବା।
ତମର ଥୁତନେ।
ଦେଖ, ଏ ଜଳନ୍ଧର ଗୋଟେ ନାରଦ କେହନୁ ବୋବା ବାବା, ନମସ୍କାର ବୋବା।
ହୋଇ, ସେ ତ ପେନଖୁଆଲି ଲୋକ, ସବୁ ଲୋକ ବାବା ବୋଲି ପାରବେ।
ନାରଦ ମହର୍ଷି ପ୍ରଭୁ ବୋଲିକରି ଆସନ ଦେସନ୍। ଜଳନ୍ଧର।
ପ୍ରଭୁ।
ଆଜି ତୋର ପାଖରେ ଧନ ଜନ ଶକ୍ତି ଅଛି ବୋଲି ତୁଇ ଯେନ୍ ଉତ୍ପାତ ହଉଛୁ ବାବୁ, ମନେ ରଖିତା, ଗୁଟେ ଜିନିଷ ତୋର ପାଖରେ ନାଇନ।
ହଁ ବାବା। କାଣା ନାଇନ ବୋଲ?
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀ ଗୋଟେ ତୋର ପାଖରେ ନାଇନ, ମନେ ରଖିତା।
ହଁ।
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ପାର୍ବତୀ କାଣା ମୋର ସ୍ତ୍ରୀରୁ ଏତେ ସୁନ୍ଦର? ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର କୈଳାସକେ ଯାଇଛି।
ହଁ, ହଁ।
ଆଗୋ ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ସତ୍ୟ ସଙ୍ଗେ ଦିନେ କଲେ ତରଣ ରେ ମା, କଲେ ତରଣ। ମହାଦେବ ଦେଖିଦେଲେ ଯେ ପାର୍ବତୀଙ୍କୁ ନେବା ପାଇଁ ଜଳନ୍ଧର କୈଳାସକେ ଯାଇଛି।
ଆଚ୍ଛା।
ମହାଦେବ କ୍ରୋଧରେ ଜର ଜର ହୋଇଗଲେ।
ହଁ।
ତୃତୀୟ ନୟନ ଖୁଲିଗଲା।
ଏ ବୁଆ।
ତୋର ଆଜି ନିସ୍ତାର ନାଇଁ ଜଳନ୍ଧର, ଆଜି ତୁଇ ମୋର ହସ୍ତରେ ତୋର ମୃତ୍ୟୁ ହେବା। ଜଳନ୍ଧରକେ ମାରବା ପାଇଁ ମହାଦେବ ତ୍ରିଶୂଳ ବାହାର କଲେ, ଯୁଦ୍ଧ କରୁଛନ୍।
ଆଚ୍ଛା।
କିନ୍ତୁ ବର୍ଷ ବର୍ଷ ବିତିଗଲା, ମହାଦେବ ଜଳନ୍ଧରକେ ହରେଇ ନାଇଁ ପାରୁଥି।
ନାଇଁ ପାରେ।
ଓହୋ, ନାଇଁ ମରି।
କିହେ କାହା ଠାରୁ କମ ନାଇଁ ନା, ମହାଦେବକେ ବି ନାଇଁ ମାରି ପାରୁଥି କି
ବରଷ ବରଷ ଗଲା, ବିତି ଗଲା ପରେ ଯୁଦ୍ଧ କରୁଛନ୍, ଦୁଇ କେ ଦୁଇ ନାଇଁ ମରବା।
କିଏ ନାଇଁ ମରୁଥି?
ଆରେ ମୁଇଁ ତ ଖାଲି ପିଲି ଅଛେ ମକର। ମୋକେ ଗୋଟେ ଦିନ ଯଦି ଫୋନ ଫୁନା ଲଗେଇ ଦେଇଥି ତ ପୁରା ଦୁଇ କେ ଦୁଇ ମାରି ଦେଇଥିତି।
ଖାଲି ତ ଅଛି।
ମହାଦେବକେ ତୁମେ ମାରବ?
ମାର ବେଲେ ମାରି ନାଇଁ ହେ।
ଜଳନ୍ଧରକେ ତୁମେ ମାରବ?
ନାଇଁ ମାର ବେଲେ ଆର କାଁ?
କା ମାର ବେଲେ ଆର କା ବେଲେ ଠାଡ଼ ଦେବେ, ପଡ଼ ଦେଖି କରି ପିଆଲ ଦାସ ଜାନଲୁ। ହେ ତାର ପାଦ ତଲେ 33 କୋଟି ଦେବତା ଏମିତି ପାଦ ତଲେ ଏମିତି ମସ୍କି ଦଉଥିଲା ଜାଣିଛୁ।
ଏ ବୁଆ ନାଇଁ ପାରେ।
କେନ୍ତା ସେ? କାଏଁ ଯେ ଦୁଇ ଲୋକର ମୃତ୍ୟୁ ନାଇଁ ହଉତେ ଜାଣିଛ?
ହଁ।
ଆଗ ସତୀତ୍ୱ ବଳରେ ଦୁହେଁ ବଳିଆର, ତ ବଳରେ ଦୁହେଁ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ। ଦୂତୀ ଜାଣିଥାରେ ପର ପୀରତି ବିଷମ। ପିଲା ତ ଛୁଆ ନୁହେଁ। ଜଳନ୍ଧରଙ୍କର ପତ୍ନୀ ହେଲେ ବୃନ୍ଦାବତୀ।
ଆଚ୍ଛା।
ବୃନ୍ଦାବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ ମହାଦେବ ମାରି ନାଇଁ ପାରେ।
ହଁ।
ମା ପାର୍ବତୀ ମଧ୍ୟ ସତୀ ସ୍ତ୍ରୀ ବୋଲି ଥିଲେ ବୋଲିକରି ମହାଦେବଙ୍କୁ ମଧ୍ୟ ମାରି ନାଇଁ ପାରୁଥିଲେ। ଆଉ ତୁମେ ପିଲାର କଥା, ଅଲାଜୁକିଆର କଥା କହି ଆସିଛ।
ଏ ପିଲାକେ ଦେଖନୁ ବାକି ନି ସଜେ ମକର। ହେ ପିଲାକେ ଯେ ଦୋଷୀ ଦେବା ବୋଇଲେ ତ ମୁଇଁ ସକାଲେ 5 ମିନିଟ୍
ଯାର ଘରେ ରହଲେ ରହଟି ଯାଉଛି ହେ ପିଲା। ହେ ପିଲା କଥା ତୁମେ ମତେ କହି ଆସିଛ।
ଦେଖଲ, ଭଗବାନ ମକର ଅସତ କଥା ନାଇଁ କହବାର। ଯେ ସକାଳ ପହଲାନ ଭଗବାନ ତାହାକେ ସିଙ୍ଗ ଦୁଇଟା ନାଇଁ ଦେବାର ପିଲାକେ, ଆର୍ ଲେଞ୍ଜ ଗୁଟେ ନାଇଁ ଦେବାର, ନେଲେ ଗୋବର ହଗୁଛେ। ଗୋରୁ।
ଏ ମା ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଜଳନ୍ଧରକେ ମାରବା ପାଇଁ ଭଗବାନ ବିଷ୍ଣୁ ଦୁଇ ଉପାୟ କଲେ।
ଆଚ୍ଛା।
ଇ ଜଳନ୍ଧର ଥିବାର ପର୍ଯ୍ୟନ୍ତ, ବୃନ୍ଦାବତୀ ଥିବାର ପର୍ଯ୍ୟନ୍ତ ଆଉ ମୁଇଁ ଜଳନ୍ଧରକେ ମାରି ନାଇଁ ପାରେ।
ହଏ।
କାଏଁ ଯେ ମାରି ନାଇଁ ପାରେ?
କାଏଁ ଯେ ମାରି ନାଇଁ ପାରଲେ?
ବୃନ୍ଦାବତୀ ସତୀ ଥିଲେ ବୋଲିକରି ତାର ସ୍ୱାମୀକେ କିଏ ମାରି ନାଇଁ ପାରେ।
ଆଚ୍ଛା, ଆଚ୍ଛା।
ତ ଭଗବାନ ବିଷ୍ଣୁ ସତୀକେ ନଷ୍ଟ କରିବା ଲାଗି କାଣା କଲେ?
କାଣା କଲେ?
ଦୁଇଟା ଅବତାର ଧାରଣ କଲେ।
ଏ ମା, କାଁ କାଁ ଅବତାର?
ଗୁଟେ ଅବତାରେ ଜଳନ୍ଧର ରୂପ ଧାରଣ କଲେ।
ଆଚ୍ଛା।
ବୃନ୍ଦାବତୀକୁ ରମଣ କଲେ।
ହଁ, ହଁ।
ଯେନ୍ ଦିନ ବୃନ୍ଦାବତୀ ଅନ୍ୟ ପୁରୁଷ ସଙ୍ଗେ ରମଣ କରିଥିଲା, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। ଇଟା ପର ପୀରତିର ଗୁଣ, ଇଟା ପର ପୀରତିର ଗୁଣ। ଦୂତୀ ଜାଣିଥାରେ ପର ପୀରତି ବିଷମ।
ଜଳନ୍ଧରଙ୍କର ପତ୍ନୀ ବୃନ୍ଦାବତୀ ଭଗବାନ ବିଷ୍ଣୁ ସଙ୍ଗେ ସମ୍ପର୍କ ରଖିଲେ ବୋଲିକରି ତାର ପତିର ପ୍ରାଣ ଜଳନ୍ଧର ମରିଗଲା।
ହଇ ହଇ।
ଆଜିକାଲି ମା ଭଉଣୀ ସମସ୍ତେ ଆମେ ଅଳ୍ପ କାଳରେ ଆମେ ବିଧବା ହେଇଯାଉଛୁ, ଜୁଆନ ଜୁଆନ ଥିଲା ସମୟରେ। କାହିଁକି ବିଧବା ଆସନ୍ ଜାଣିଛ?
ଏ ମା, ହେଟା ଜାଦା ମସଲା ଖାଉଛ ଯେ ବଲସି।
ତମର ଥୋତନା କରିବେ ମସଲା ଖା। ନିଜର ସ୍ୱାମୀ ଥାଇ କରି, ପତି ଥାଇ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
ଆଚ୍ଛା। ହଁ।
ନିଜର ସ୍ୱାମୀ ଥାଇ କରି ଗୋଟେ ସ୍ତ୍ରୀ ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖିଲେ ସେ 7 ଜନ୍ମ ପର୍ଯ୍ୟନ୍ତ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ଆଚ୍ଛା। ହଁ।
ଓଡ଼ିଆ ଭାଗବତରେ ଲେଖା ହେଲା, ଜଗନ୍ନାଥ ଦାସ କବି ଲେଖିଲେ।
ଆଚ୍ଛା।
ବୁଝିପାରୁଛ?
ନାଇଁ ବୁଝୁଛେ।
ତୁମେ ଏତେ ଦିନ ଅପେକ୍ଷା କଲା ପରେ ମା ଭଉଣୀ ଆଜି ଗୋଟେ ପାଖରେ ବସିକରି ଆମର ଦଣ୍ଡକେ ଦେଖୁଛନ୍। କାହିଁ ଦେଖୁଛନ୍? ହେ ତୁମର ହେ ଖରାପ କଥା ଶୁଣବାର ଲାଗି?
ମା, ଏଇଟା ମୁଇଁ ଖରାପ କଥା କହୁଛେ?
ନାଇଁ।
ତୁମ ଠାରୁ ଆମର ମା ଭଉଣୀ ଏ ଦାଦା ଭାଇ କାହିଁ ଶିକ୍ଷା ପାଇବେ? ଏ ଅଳାଯୁଗ୍ୟ, ଏ ଭାଇ ଖାଇ, ଏ ପୁଅ ଖାଇ, ଏ ଝି ଖାଇ, ହାତ ଗୋଡ଼ ଖାଇ ନହେଲା ନହେଲା କଥା କହି ଆସୁଛ ରେ ଅଲାଜୁକ୍ୟ।
ହାତ ଗୋଡ଼ ଘେରାଣି, ଏ ପୁଅ ଖାଇ, ଏ ଝି ଖାଇ, ଏ ବାବୁ ଖାଇ, ଏ ନନି ଖାଇ, ଏ ଆଲୁ ଖାଇ, ଏ ବେଗନ ଖାଇ, ଏ ଭେଜା ଖାଇ, ଏ କୁବି ଖାଇ, ଏ ମୂଲା ଖାଇ, ଏ ଗାଜର ଖାଇ, ଏ ମୁନଗା ଖାଇ, ଏ ଆଲୁ ଖାଇ, ଏ ଦର୍ପଣ, ଏ ଦର୍ପଣ, ଦୁଇ ଦର୍ପଣ, ଦୁଇ ଦର୍ପଣ, ଦୁଇ ଦର୍ପଣ, ଏ।
ଦେଖନୁ, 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 ଦେଖନୁ।
ଗାଡ଼ି ଲାଗଲେ ନା ବୋଲୁ, ଏ ଗାଡ଼ି ଲାଗଲେ ନା ବୋଲୁ।
କାଁ ହେଇଯାଉଛୁ ଗୋ?
ଘୁଷ ବା, ଘୁଷ।
କୁକୁର ମନ ହେନ୍ତେ ହେନ୍ତେ ନାଇଁ ହେବାର ଆଜକାଲ।
ଦେଖ ଦେଖ।
ମତେ ଗାଡ଼ି ଲାଗଲା ନ ବୋଲୁଛୁ ବୋଲୁଛି। ହେ, ମୁଇଁ ଗାଡ଼ି ଦି ଆସିଛେ କି ସେଇ ଗାଡ଼ି ଦି ଆସିଛେ କହ।
ଏ ଗୋ ଉଦ୍ଧବ, ହଁ।
ହଁ, ଏ ଉଦ୍ଧବ ବର୍ମା।
ମାନେ କହ ଉଦ୍ଧବ ମାନେ ବଲବ କେ ଉଦ୍ଧବ ମା?
ମା ମାଉସୀ ଗୋ, ମୋର କଥା ଘେନ, ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯେ ନାରୀ ଯଦି ପର ପିରତିକେ ଆଶା କରସି, ସେ ନାରୀଙ୍କର ସ୍ୱାମୀର ଅଳ୍ପ ଆୟୁଷ ହେସି, ମନେ ରଖି ଥରେ ଗର୍ବିତା।
ଏ କେନ୍ ଯେନ୍ତା ହୋ କି ନାଇଁ ହୋ, ମୁଇଁ ତ କିଛି ନାଇଁ ହେବାର ତାର।
କେତେଟା ମନୁଷ କରିଛି?
ତିନଟା।
ଛି।
କେନ୍ ଆଡ଼େ ରଖିଛୁ ତାହେଲେ?
କାହିଁ ଯେ ତିନିଟା ମନୁଷ କଲ?
ପିଲା ଛୁଆ ନାଇଁ ହେଲା ଯେ।
ଏବେ ହେଲା?
ହେଲା ନା।
କିରା ହେଇକରି ମରିଯିବ।
ମୁଇଁ ତ ଭଗବାନ କେ ଜପୁଛେ, ହେ ଭଗବାନ, ପିଲା ଛୁଆ ତ ନାଇଁ ହେଲୁ ନାଇଁ ହେଲୁ, ମତେ ହେ କିରା ଗୋଟେ ବି ହବଲଛେ।
ଯେ ହେ କିରା ହେବାଟା ହେବା ନେ ହେ ବୋଲି ମାନେ ନେଇ। ଯେ ହେ କିରା ହେବା ଯେ ଏ ମା ବୁ ଦେ ବଲବା, ଶିଶୁ ମନ୍ଦିର ପାଠ ପଢି।
ନେଇ ବୋଇଲେ ବି ତ ଭିତରେ ଥିବାର ସୁଖ ବୁଗୁ ଥିବା।
ମା ମାଉସୀକୁ ମୁଇଁ କର ଜୁହାର, ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବିଲେ କିଛି ବିପିନ, ଇଟା ଭାବିଲେ କିଛି ବିପିନ, ତୁତି ଜାଣିଥାରେ ପର ପୀରତି ବିଷମ। ସେ ସେତି ଆଦ୍ରି ଆଦ୍ରି ମାରମି ସର୍ ନାଇଁ ପାଇବା ଭାଇ ଖାଇ ନାହିଁ ତ ମୁଇଁ କିଛି କଥା ନାଇଁ କହିବା ଯେ ତୁମେ ବଡ଼ା ଇଏ ହଉଛ ନା।
ବୋହୁ କେ ବି ଇଛନ୍ ଛାତି କେ ଦମ କରମି ଆର୍ ପେନ୍ ପିପି ସମି ସୁର ନାଇଁ ପାଇବା ହେବା।
ଏଇଟା କେନ୍ତା ଲୋକ ଜଗ ନୁ ଜିତଲା ନେ ହେଜି।
ଜ।
ଜଗ।
ଜ।
ଜଙ୍କ ତ ଗୋ ମା ଗୋଡ଼ା କୋର ଖଣେ ଭାଙ୍ଗ ଖଣେ ଦେଲେ ଏମିତି ଛାଣି ଦେବାଇ।
କେଚୁଆ ଏ ଯେ ଶୁଣ ମକର, ଯୋଉ ନାଇଁ କ୍ୟା ମନେ ଘର ବନେ ଦ୍ୱାରେ ହୋ, ମୁଇଁ ଏମିତି ଲନ୍ ଫନନ୍ ଲୋକ ନାଇଁ ସେରେ ମକର। ତମର ବନ୍ତି ବନବା ବୋଲଛେ। ୟା ଘର ଅଛେ, ଦ୍ୱାର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖୋଲା ଅଛେ, ଗାଡ଼ି ଅଛେ, ମଟର ଅଛେ, ନେଇ କହ ଗିଆ ବୁଲି ଏ ବୋମା ବୋମା ଜର୍ସି ଗିଆ ରଖିଛି। ଜର୍ସି ଗିଆ 12 ଲିଟର, 12 ଟିନ୍ 13 ଟିନ୍ ଦଉଛନ୍ ଗୋରସ।
ତିନ।
ଆରେ ଗିଆ ଘରା ମନ କେ ଦେଖ ବୋଲେ ତାର ସୁଦେ ଏ ବୋମ୍ବା ବୋମ୍ବା ମା ହାଗୋ ଚାର ଚାରଟା ଛିର ଅଛି, ବସି କରି ଦୁଇ କରି ଖାଇବ।
ଖାଇବ।
ଗୋମାତାଙ୍କର ଚାରିଟା ଛିର ଅଛି।
ନେ ଗୋ ହୋଇ।
ଯେ କେନ୍ କେନ୍ ଛିର କାହା କାହାକେ ଅଧିକାର ଜାଣିଛ? ତୁମେ ଘରେ ଗାଏ ପୁଷିଛ କେ? ଆଜିକାଲି ବାଛୁରୀକେ ଅଲଗା ବାନ୍ଧି ଦଉଛନ୍ ମାଲିକ ମାନେ, ଆଉ ଆଗେ ଗୋରସକେ ଧଉଛନ୍ ଆର୍ ବିକି ନଉଛନ୍। କିନ୍ତୁ ଗାଈର ନିୟମ ଜାଣିଛ? ଚାରିଟା ଛିର ଥିସି ଗୋମାତାଙ୍କର।
ହଁ, ଚାରିଟା।
ପ୍ରଥମ ଛିରର କ୍ଷୀର ମହାଦେବଙ୍କୁ ଅର୍ପଣ ଲାଗ୍ସି। ଦ୍ୱିତୀୟ ଛିରର କ୍ଷୀର ବସୁମତୀକେ ଲାଗ୍ସି।
ଆଚ୍ଛା।
ତୃତୀୟ କ୍ଷୀରର କ୍ଷୀର ବାଛୁରୀ ଖାଇସି। ତାପରେ ଚତୁର୍ଥରେ ମାଲିକ ଖାଇବାର କଥା।
ମୁଇଁ କିଛି ନି ନା ମକର, ଗୋଡୁତି ଆଗ ଦୁହି ପକାସି ଗଞ୍ଜେ ଆର୍ ସୁନ୍ଦର କରି ବସସି ଆରୁ ଇ ଆଙ୍କି ଦେଖାସି ଆରୁ।
ଟିପେ ଦେଲେ ତ ହେଲା ଆରୁ।
ଆଜିକାଲି ତୁମେ ହେନ୍ତା କରୁଛ, ଆଗେ ତୁମେ ବାଛୁରୀକେ ବାନ୍ଧି ଦେବାର ତୁମେ ଖାଉଛ ଆଗେ କ୍ଷୀର।
ନେଲେ ଲାତ ନି ମାରବା।
ନେଲେ ଲାତ ନି ମାରବା କା ମୋର।
ଯ ସେ ପିଲାକୁ କହିବ ତୁମର ମାଇ।